ହାଇ ଫ୍ରେଣ୍ଡସ୍, ଲୁସି ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା, ଯେଉଁ ରୋଷେଇ ଘରେ ଯେଉଁ ଡବା ଗୁଡ଼ାକ ଆମେ ଡେଲି ବେସିସ୍ ବ୍ୟବହାର କରୁ, ସେଗୁଡ଼ାକ ତେଲ ଚିଟକା ଚିଟକା ହେଇଯାଇଥାଏ, ତାକୁ ଆମେ କେମିତିଆ କ୍ଲିନ୍ କରିବା। ଆଜି ଆମେ ଏଇ 5ରୁ 6ଟା ଡବାକୁ ଆମେ କ୍ଲିନ୍ କରିବା। ଏ ଡବାକୁ ପ୍ରଥମେ ଆମେ ଖାଲି କରିଦେବା। ଏ ଡବାରେ କିଛି ଡବା ଗୁଡ଼ାକ ଖାଲି କରିଦେଲି। ଏବେ ଆମେ ଗୋଟେ ବଡ଼ ଜାଗାରେ ଗରମ ପାଣି, ଜଷ୍ଟ ନଖ ଉଷୁମ ପାଣି ଆମେ ନେବା। ଯେହେତୁ ଏଇଟା ପ୍ଲାଷ୍ଟିକ୍ ଡବା, ସେଥିପାଇଁ ନଖ ଉଷୁମ ପାଣି ଆମେ ନେବା। ସେଥିରେ ଆମେ ଡିଟର୍ଜେଣ୍ଟ ପକାଇବୁ। ସର୍ଫକୁ ଆମେ ପକାଇଦେବା ନଖ ଉଷୁମ ପାଣିରେ, ତାକୁ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ସେଥିରେ ଆମେ ଯେଉଁ ଡବା ଗୁଡ଼ାକ ଆମେ ସେଥିରେ ବତୁରେଇ ଦେବା 20ରୁ 25 ମିନିଟ୍। 15ରୁ 20 ମିନିଟ୍ ଆମେ ୟାକୁ ଭିଜେଇକି ରଖିଥିଲେ, ଏ 15ରୁ 20 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ୟା ପାଇଁ ଆମେ ପେଷ୍ଟ ତିଆରି କରିବା। ତିଆରି କରିବା ପାଇଁ ଆମେ ଗୋଟେ ଚାମଚ ଖାଇବା ସୋଡ଼ା ନେବା, ଗୋଟେ କପ୍ ଭିନେଗାର ଦେବା, ଏଥିରେ ଲିକ୍ୱିଡ଼ ମିଶାଇବା, ଭିମ୍ ଲିକ୍ୱିଡ଼। ଆପଣ ଏ ସହଜ ଉପାୟରେ ଆପଣଙ୍କ ଘରେ ଯେଉଁ ଡବା ଥିବ ତାକୁ ଆପଣ ସଫା କରିପାରିବେ। 20ରୁ 25 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଡବା ଗୁଡ଼ିକୁ ସଫା କରିବା। ଡବାରେ ଯେଉଁ ଲାଇନ୍ ଗୁଡ଼ାକ ରହିଛି, ସେ ଲାଇନ୍ରେ ଆପଣ ବ୍ରସ୍ ଦ୍ୱାରା ଆପଣ ସଫା କରିପାରିବେ। ଯେଉଁ ପେଷ୍ଟଟା ବନେଇଛନ୍ତି ଆପଣ, ସେ ପେଷ୍ଟକୁ ଆପଣ ସେଇ କେକ୍ ଉପରେ ଦେଇଦେବେ। ଯେଉଁଠି ଆପଣଙ୍କ ତେଲ ଚିଟକାର ଅଂଶଟା ଅଧିକା ଥିବ, ସେଇଠି ଆପଣ ଏଇ ଯେଉଁ ପେଷ୍ଟଟା ଦେଇକି ଆପଣ ତାକୁ 2ରୁ 3 ମିନିଟ୍ ତାକୁ ଆପଣ ରଖିପାରିବେ। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏଇ କେକ୍ ଗୁଡ଼ିକୁ ଆମେ ଏବେ ସ୍କଚ୍ ବ୍ରାଇଟ୍ ଦ୍ୱାରା ସଫା କରିଦେବା। ଦେଖନ୍ତୁ କେଉଁ ଭଳିଆ ସଫା ହେଇଯାଉଛି। ଯେଉଁଠି ସ୍କଚ୍ ବ୍ରାଇଟ୍ ପହଞ୍ଚି ପାରୁନି, ସେଠି ଆମେ ବ୍ରସ୍ ବ୍ୟବହାର କରିବା। ଡବା ଗୁଡ଼ାକ ଧୋଇ ଦେଇଛି। ଧୋଇଦେଲା ପରେ ତାକୁ ଏମିତି ମାନେ ଓଲଟିକି ରଖିଦେବା। ସେଥିରୁ ପାଣି ଝଡ଼ିଯିବ। ଝଡ଼ିଗଲା ପରେ ତାକୁ ଶୁଖିଲା କପଡ଼ାରେ ଆମେ ପୋଛିଦେବା। ପୋଛି ଦେଇ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟି କେମିତି ଲାଗିଲା, ଆପଣ ତାକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.